ସମସ୍ତଙ୍କୁ ମୋର ପ୍ରଣାମ। ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, କରିଦିଅନ୍ତୁ, ଭୁଲିବନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍, ଭୁଲିନାହାନ୍ତୁ। ପିଲାମାନେ, ଗୁରୁମା ଆଜି କ୍ରିୟାକଳାପ ପଠଉଛନ୍ତି, ଆସ ଆମେ ଦେଖିବା। କୋଭିଡ଼-19 ଥିବାରୁ ଆମେ ବିଦ୍ୟାଳୟ ପାଖକୁ ଯାଇପାରିବାନି। ଏ ଗୁରୁମା କ୍ରିୟାକଳାପ କେମିତି ପଠଉଛନ୍ତି, ଆସ ଦେଖିବା ଆମେ।
ପିଲାମାନେ, ଆମେ ଆଜି ଗୋଟେ କ୍ରିୟାକଳାପ ଶିଖିବା। ଦେଖ, ପ୍ରଥମେ ମୁଁ ଦୁଇଟା କାଚ ଗ୍ଲାସରେ ପାଣି ନେଇଛି, ହେଲା। ଆଉ ଏଇଠି କିଛି ମାଟି ରଖିଛି। ଏ ପାତ୍ରରେ କିଛି ମାଟି ଅଛି ଆଉ ଏ ପାତ୍ରରେ କିଛି ଗୋଡ଼ି ରଖିଛି। ତାହେଲେ ପ୍ରଥମେ ଏଇ ମାଟିକୁ ମୁଁ ପାଣିରେ ପକେଇବି। ଦେଖ, ପାଣିରେ ପକେଇଲି। ତାପରେ ଏଇ ଯେଉଁ ଗୋଡ଼ି ଦେଖୁଛ, ଏଇ ଗୋଡ଼ି ଗୁଡ଼ାକ ସବୁ ଏ ଗ୍ଲାସରେ ପକେଇବି। ଗୋଡ଼ି ପକେଇବା ଦ୍ୱାରା କ'ଣ ହେଲା ନା, ଗୋଡ଼ିଟା ପାଣିରେ ବୁଡ଼ିଗଲା। ଆଉ ଏଇଠି ମାଟି ପକେଇବା ଦ୍ୱାରା ମାଟିଟା ବି ସେମିତି ପାଣିରେ ବୁଡ଼ିଗଲା। ତାପରେ ଆମେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଘାଣ୍ଟିବା। ଘାଣ୍ଟିଲାଠୁ ଦେଖ ପାଣିଟା କେମିତି, ଯେମିତି ବର୍ତ୍ତମାନ ବନ୍ୟା ଆସିଥିଲା ଆଉ ବନ୍ୟାରେ ପାଣିର ରଙ୍ଗଟା, ନଦୀର ଯେଉଁ ପାଣିଟା, ତାର ରଙ୍ଗ ଏମିତି ମାଟିଆ କଲର୍ ହେଇଯାଇଥିଲା। ସେମିତି ମୁଁ ଏଇ ମାଟିକୁ ପାଣିରେ ପକେଇ ଘାଣ୍ଟିବାରୁ ତାର ରଙ୍ଗ ମାଟିଆ ହେଇଗଲା ଆଉ ସେଇଟା ମଧ୍ୟ ପାଣିରେ ମିଶିଗଲା। ଧୀରେ ଧୀରେ ମୁଁ ଘାଣ୍ଟିବା ଛାଡ଼ିଦେଲା ପରେ ସେ ଧୀରେ ଧୀରେ ତଳେ ବସିଯିବ। ଆଉ ଏଠି ଯେଉଁ ପକେଇଲି ଗୋଡ଼ି, ଏ ଦେଖ, ମୁଁ ଗୋଡ଼ି ପକେଇଛି, ଏ ଗ୍ଲାସରେ ଗୋଡ଼ି ପଡ଼ିଛି ଆଉ ଇଏ ମଧ୍ୟ ବୁଡ଼ି ଯାଇଛି। ତାକୁ ଘାଣ୍ଟିବା ଦ୍ୱାରା ସିଏ ସେଇ ତଳେ ରହିଯାଉଛି। ହେଲା, ଆକୁ ଘାଣ୍ଟିଲେ ସିଏ ସେଇ ତଳେ ବସିଯାଉଛି, ତାର ଆଉ କିଛି ମିଶୁନି। ଏଇଟା ପାଣିରେ ମିଶୁନି, ଏଇଟା ପାଣିରେ ବୁଡ଼ି ଯାଉଛି ଆଉ ଏଇଟା ପାଣିରେ ବି ବୁଡ଼ି ଯାଉଛି, କିନ୍ତୁ ଘାଣ୍ଟିଲେ ଏଇଟା ପାଣିରେ ମିଶି ଯାଉଛି। ମାଟିଟା ପାଣିରେ ପଡ଼ିଲା ଦ୍ୱାରା ତାକୁ ଚାମଚରେ ଘାଣ୍ଟି ଦେଲାଠୁ ସିଏ ପୁରା ମିଶି ଯାଉଛି, କିନ୍ତୁ ଗୋଡ଼ିଟା ପାଣିରେ ପଡ଼ିବା ଦ୍ୱାରା ତାକୁ ଘାଣ୍ଟିଲେ ବି ସିଏ ମିଶୁନି, ସେ ସେମିତି ବୁଡ଼ିକି ରହୁଛି। ହେଲା, ତାହେଲେ ଆମେ ଆଜି ଏଇ କ୍ରିୟାକଳାପଟା ଦେଖିଲୁ। ଏମିତି ଗୋଟେ ଗ୍ଲାସରେ ମାଟି ପକେଇବ, ଗୋଟେ ଗ୍ଲାସରେ ଗୋଡ଼ି ପକେଇବ। ମାଟି ଆଉ ଗୋଡ଼ି କ'ଣ ହେଉଛି ଦେଖିବ। ମାଟିଟା କେମିତି, ଗୋଡ଼ିଟା କେମିତି ବୁଡ଼ି ଯାଇଛି ଆଉ ମାଟିଟା କେମିତି ତଳେ ମଧ୍ୟ ବୁଡ଼ି ଯାଇଛି। ଆଉ ତାକୁ ଆମେ ଏମିତି ଘାଣ୍ଟିଲେ ପାଣିଟା କ'ଣ ହେଉଛି ନା, ପାଣିରେ ଯଦି ମାଟିଟାକୁ ଘାଣ୍ଟୁଛି, ତାହେଲେ ମାଟିଟା ପାଣିରେ ମିଶି ଯାଉଛି ସରବତ ଭଳିଆ। କିନ୍ତୁ ଗୋଡ଼ିଟାକୁ ମୁଁ ଯେତେ ଘାଣ୍ଟିଲେ ବି ସିଏ କିଛି ହେଉନି, ସେ ସେମିତି ତଳେ ବସି ରହିଛି, ବୁଡ଼ି ଯାଇଛି ଗୋଡ଼ିଟା। କାହିଁକି ହେଲା ନା, ଏଇଟା ଗୋଡ଼ିଟା ଓଜନ ଅଛି ବୋଲି ସେ ଆଉ ଉପରକୁ ଉଠି ପାରୁନି, ପାଣି ଭିତରେ ବୁଡ଼ି ଯାଉଛି। ଆଉ ଏଇଟା ହାଲୁକା ଅଛି ବୋଲି ଇଏ ପାଣିରେ ମିଶି ପାରୁଛି।